ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇଲେ ମୋହନ ସରକାର। ମାସେ ପରେ ହୋଇଥାନ୍ତା ନିର୍ବାଚନ, ତଥାପି ଶୁଭୁନି ସୋର ଶବଦ। ନବୀନଙ୍କ ପାଖରେ ଭିଡ ଦେଖି ନିର୍ବାଚନ ବନ୍ଦ କରିଦେଲେ କି ମୋହନ? ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇଲେ କି ମୋହନ ସରକାର? ଦଶହରା ପୂର୍ବରୁ ହୋଇଥାନ୍ତା ନିର୍ବାଚନ, ତଥାପି ନିର୍ବାଚନର ସୋର ଶବଦ କିଛି ଶୁଭୁନି। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାରକୁ ଆସିଲେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନ କରିବା ନେଇ ବିଜେପି ନେତା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଚଳାଇବାର ଏକ ବର୍ଷ ପୂରଣ ପରେ ବି ନିର୍ବାଚନ ହୋଇପାରିଲା ନାହିଁ। ଏପରିକି 2024 ଯାଇ 2025 ଅଧା ହେଲାଣି। କଲେଜ ଗୁଡ଼ିକରେ ନାଁ ଲେଖା ହୋଇ ପାଠପଢ଼ା ଆରମ୍ଭ ହୋଇଗଲାଣି, କିନ୍ତୁ ଛାତ୍ର ସଂସଦ ନିର୍ବାଚନର ପ୍ରସ୍ତୁତି ଚାଲିଥିବା କେଉଁଠି ବି ଦେଖିବାକୁ ମିଳୁନି। ଓଲଟା ସବୁ କ୍ୟାମ୍ପସରେ ଭୟର ବାତାବରଣ ଦେଖାଦେଉଛି। ନିକଟରେ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିରେ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଏବଂ ଅନ୍ୟାନ୍ୟ ସ୍ଥାନରେ କଲେଜ କ୍ୟାମ୍ପସରେ ନିର୍ଯାତନା, ଅସଦାଚରଣ ଭଳି ମାମଲାକୁ ନେଇ କ୍ୟାମ୍ପସ ଅସୁରକ୍ଷିତ ହୋଇପଡ଼ିଛି। ଏସବୁ ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ନିଜ ସୁରକ୍ଷାକୁ ନେଇ ଧାରଣାରେ ବସିଛନ୍ତି। ଏପରିକି ଅଭିଭାବକମାନେ ନିଜ ଝିଅଙ୍କୁ କଲେଜ ଛାଡ଼ିବାକୁ ଡରୁଥିବା ନିଜ ଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି ଏବଂ ଏସବୁ ପାଇଁ ମୋହନ ସରକାରଙ୍କୁ ଦାୟୀ କରୁଛନ୍ତି। ଆଉ ଏଭଳି ବାତାବରଣରେ ଛାତ୍ର ସଂସଦ ନିର୍ବାଚନ ହେବା ଆଶଙ୍କା କ୍ଷୀଣ ହେବା ସହ ଯଦି ନିର୍ବାଚନ ହୁଏ ତେବେ ବିଜେପିକୁ ଭୋଟ ମିଳିବନି ବୋଲି ଆଶଙ୍କା କରାଯାଉଛି।
ବାପା କହିଛନ୍ତି ଆମେ ଆଉ କଲେଜ ଯିବାନି, ଯଦି ନବୀନ ସରକାର ଆସେ ତାହେଲେ ଆମକୁ ସେ କଲେଜ ଛାଡ଼ି। ବିଜେପି ସରକାର କରୁଛି କଣ? ଆଜି ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଦରକାର।
ଅନ୍ୟପଟେ ରାଜ୍ୟରେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି ମାମଲା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଆଗାମୀ ଦିନରେ ଛାତ୍ର ସଂଗଠନ ପକ୍ଷରୁ ବିରାଟ ଆନ୍ଦୋଳନ କରିବା ନେଇ ପ୍ରସ୍ତୁତି ଚାଲିଛି। ଏପରି ସ୍ଥିତିରେ ମୋହନ ସରକାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହେବା ନେଇ ସେଥିରେ ସନ୍ଦେହ ନାହିଁ ଏବଂ ଛାତ୍ର ନିର୍ବାଚନରେ ବି ମୋହନ ଫେଲ ମାରିବା ନେଇ ଆଶଙ୍କା କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଜାଣି ଜାଣି ବିଜେପି ଛାତ୍ର ସଂସଦ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ କରୁନଥିବା କୁହାଯାଉଛି। ତେବେ ଦେଖାଯାଉ ଏ କଥା କେତେ ସତ ହେଉଛି ଏବଂ ଛାତ୍ର ନିର୍ବାଚନ ନେଇ ସରକାର କଣ ଘୋଷଣା କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।